ଏବଂ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ନୂଆଖାଇର ଜୁହାର ଜଣାଉଛେ।
ଜୁହାର, ମୁଇଁ ମନୋଜ ମିଶ୍ର। ସାରା ପଶ୍ଚିମ ଓଡ଼ିଶାବାସୀ ଆଉ ପୁରା ସବୁ ଓଡ଼ିଶାବାସୀଙ୍କୁ ନୂଆଖାଇ ଜୁହାର।
ମୁଇଁ ଆରମ୍ଭ କରିଦେଉଛି।
ହଁ, କୁହ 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 କୁହ। ମୁଇଁ ଆପଣମାନଙ୍କର ପଶ୍ଚିମ ଓଡ଼ିଶାର ବହୁ ଅନୁଭବ।
ରେଡ଼ି?
ହଁ।
ଜୁହାର, ମୁଇଁ ମମତା। ବିହାଘର ପରେ ନାଇଁ, ମୁଁ ବୁଝୁଛେ।
ନାଇଁ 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 ନାଇଁ, ମୁଇଁ, ହଁ, ସରି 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 ସରି।
ହଁ।
କୁହନ୍ତୁ କୁହନ୍ତୁ କୁହନ୍ତୁ।
ଜୁହାର, ମୁଁ ମମତା। ସରି, ମୁଇଁ ଆଉ ଥରେ ଯିବା।
ପୁରା ସମ୍ବଲପୁରୀ କୁହ, ଦେଖ କେମିତି କହିବ।
ହଁ, ପୁରା ସମ୍ବଲପୁରୀ, ଓକେ।
ହଁ, ଚାଲ।
ଆକ୍ଚୁଆଲି କ୍ୟାମେରା ଦେଖିଲା ବେଳକୁ ଓଡ଼ିଆ ବାହାରି ଯାଉଛି। ଠିକ୍ ଅଛି। ଜୁହାର, ମୁଇଁ ମମତା। ବିହାଘର ପରେ ଏଇଟା ମୋର ପହଲା ନୂଆଖାଇ, ତ ହେଥିଲାଗି ମୁଇଁ ମାନେ ଆମ ତରଫରୁ ପଶ୍ଚିମ ଓଡ଼ିଶାର ଏବଂ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ନୂଆଖାଇର ଜୁହାର ଜଣାଉଛେ।
ଜୁହାର, ମୁଇଁ ମନୋଜ ମିଶ୍ର। ଇଏ ହେଉଛନ୍ ଆମର ପଶ୍ଚିମ ଓଡ଼ିଶାର ବହ ମମତା ନନ୍ଦ। ଆମର ଦୁଇ ଜଣଙ୍କର ତରଫରୁ ସାରା ପଶ୍ଚିମ ଓଡ଼ିଶାବାସୀ ଆଉ ପୁରା ସବୁ ଓଡ଼ିଶାବାସୀଙ୍କୁ ନୂଆଖାଇ ଜୁହାର।
ସାର୍, ଆପଣଙ୍କର ଏଇଟା ଫର୍ଷ୍ଟ ଫିଲ୍ମ ୟା ଆଗରୁ କେବେ ଆପଣ ସାଙ୍ଗରେ ଫିଲ୍ମ ଦେଖିବାକୁ ଆସିଛନ୍ତି?
ନା ନା, ଆମେ କେବେ ସାଙ୍ଗରେ ମିଶିକି ଦେଖିବାକୁ ଆସିନୁ।
ଏଇଟା ଆକ୍ଚୁଆଲି
କାହିଁକି ତମେ ସବୁବେଳେ ଯୋଉଠି ନା ଯୋଉଠି ଗୋଟେ ନଜର ରଖିଥାଅ, ସେଇଥିପାଇଁ ଆମେ କୋଉଠିକି ମିଶିକି ଯାଇନୁ। ଏଇଟା ପ୍ରଥମ ଥର ପାଇଁ ଆସିଛୁ।
ମ୍ୟାମ୍, ଫିଲ୍ମ କେମିତି ଲାଗିଲା?
ଏଇଟା ବିହାଘର ପରେ ଏଇଟା ମୋର ପହଲା ଫିଲ୍ମ, ମୁଇଁ ଏଇଟା ଦେଖି ଆସିଥିଲି। ଫିଲ୍ମ ବିଷୟରେ ମୁଇଁ କାଣା କହିମି? ମୁଇଁ କଣ୍ଟ୍ରୋଭର୍ସିଆଲ ନୁହେଁ। ଯିଏ କଣ୍ଟ୍ରୋଭର୍ସିଆଲ ଲୋକ ସେମାନେ ତ ସବୁ ଦେଇ ସାରିଲେ ନା ତୁମମାନଙ୍କ ବାଇଟ୍, ତ ମୁଇଁ ଆଉ କାଣା କହିମି?
ମ୍ୟାଡ଼ାମ, ସମ୍ବଲପୁରୀ ଶିଖିବା ପାଇଁ କେତେ ଦିନ ଲାଗିଲା ଆପଣଙ୍କୁ?
ସମ୍ବଲପୁରୀ ମୁଇଁ ବହୁତ ଦିନରୁ ଶିଖି ସାରିଲିନ।
ଆଚ୍ଛା, ଫିଲ୍ମ ପକ୍କା ଆପଣଙ୍କୁ ଭଲ ଲାଗିଲା କି ଟିକେ ଖରାପ ଥିଲା, ଟିକେ ଭଲ ଥିଲା?
କାହିଁ ପଚରାଉଛ ମତେ ଫିଲ୍ମ ବିଷୟରେ?
ଗୋଟିଏ ପଦ, ଫିଲ୍ମ କେମିତି ଲାଗିଲା?
ଆକ୍ଚୁଆଲି କହିବାକୁ ଗଲେ ଫିଲ୍ମରେ ଯିଏ ହିରୋ ଅଛନ୍ତି ସେ ନୂଆ ଏଣ୍ଟ୍ରି କରିଛନ୍ତି, ତ ମୁଁ ତାଙ୍କୁ କଂଗ୍ରାଚୁଲେସନ୍ସ ଜଣେଇବି ଫର୍ଷ୍ଟ। ଆଣ୍ଡ ସେକେଣ୍ଡ ଏଇଟା କହିବି କି ସେ ବହୁତ ପରିଶ୍ରମ କରିଛନ୍ତି, ଡେଫିନେଟଲି ମାନେ ଫିଜିକାଲ ଲେବର ବହୁତ କରିଛନ୍ତି। ବଟ୍ ଫିଲ୍ମ ମୋତେ ଭଲ ଲାଗିଲାନି ଯେଉଁ ହିସାବରେ କହୁଥିଲେ, ଯିଏକି ମୋ ନାଁ ନେଇକି, ମାନେ ମୋ ନାଁ ନ ନେଇକି ଗର୍ଲଫ୍ରେଣ୍ଡ ବୋଲି କହୁଥିଲେ। ତାଙ୍କୁ ମୁଁ ଖାଲି ଏତିକି ଆପଣମାନଙ୍କ ମାଧ୍ୟମରେ ମେସେଜ ଦେବାକୁ ଚାହିଁବି, ଆଜ୍ଞା, ମୁଁ ଏବେ ୱାଇଫ୍ ହେଇଯାଇଛି। ଆଣ୍ଡ ଆଉ ଗୋଟେ କଥା ହେଉଛି, ଯେଉଁ କହିନଥିଲେ ଗର୍ଲଫ୍ରେଣ୍ଡ ମୋତେ ପଚାରିଲା ବାଇଟ୍ ଦିଅ ବୋଲି କହିଲା, ସେଇଥିପାଇଁ ମୁଁ ବାଇଟ୍ ଦେଇଥିଲି। ସରି ଆଜ୍ଞା, ଆଜି ପୁରା ଓଡ଼ିଶାବାସୀ ଜାଣିବା ଦରକାର ଯେ ମୁଁ ତାଙ୍କୁ ପଚାରି ନଥିଲି। ମାଇଣ୍ଡ ଗେମ୍ ଗୋଟେ ବହୁତ ବଢ଼ିଆ ଫିଲ୍ମ ଥିଲା। ଏଇ ଯେଉଁ ଫିଲ୍ମ ମୁଁ ଆଜି ଦେଖିବାକୁ ଆସିଥିଲି, ତାଠୁ ତ 1000 ଟାଇମ୍ ବେଟର୍ ଥିଲା, ମୁଁ ଏଇଟା କହିବି। ଆଣ୍ଡ ସେ ଫିଲ୍ମଟା ବହୁତ ଭଲ ଥିଲା। ଆଣ୍ଡ ସେଇ ହିସାବରେ ମୁଁ ୟଙ୍ଗ ଜେନେରେସନ୍ଠୁ ବାଇଟ୍ ଚାହୁଁଥିଲି, ସେଇଥିପାଇଁ ମୁଁ ତାଙ୍କ ପୁଅକୁ ପଚାରୁଥିଲି। ବଟ୍ ସିଏ ତାଙ୍କ ପୁଅକୁ ହଟେଇ ଦେଇକି କହିଲେ, ନା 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 ନା, ତୁ ମୋର ବାଇଟ୍ ନେ, ମୋର ବାଇଟ୍ ନେ, ତାକୁ କାହିଁ ମଝିରେ ଫସଉଛୁ? ତ ଏମିତି ହେଇଥିଲା ସିଚୁଏସନ୍। ମୁଁ ସେ ଫିଲ୍ମର କ୍ରିଏଟିଭ୍ ଟିମ୍ରେ ଥିଲି, ତ ମୁଁ ଚାହୁଁଥିଲି କି ମୋ ଫିଲ୍ମର ପ୍ରମୋସନ୍ ହଉ, ତ ମୁଁ ମୋର ମୋବାଇଲ କ୍ୟାମେରା, ଆଜିକାଲି ସୋସିଆଲ ମିଡ଼ିଆ ତ ବହୁତ ହି ଆଗରେ ନା, ତ ସେଥିପାଇଁ ମୁଁ ଚାହୁଁଥିଲି କି ମୋ କ୍ୟାମେରା ଧରିକି ତାର ମାନେ ତାଙ୍କ ପୁଅଙ୍କର ବାଇଟ୍ ନେବାକୁ ଚାହୁଁଥିଲି, ତ ସିଏ ମଝିରେ ଆସିକି ଏଇଭଳିଆ କରିଥିଲେ।
ମ୍ୟାଡ଼ାମ, କାଲି ଗୀତା ବିଷୟରେ କ'ଣ କହିବେ?
ଆଜ୍ଞା।
ଯିବା ଯିବା, ଚାଲ।
କାଲି ଗୀତ 2025ରେ।
କାଲି ଗୀତା ପରେ କାଲି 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 ଗୀତା, ବାଏ ବାଏ।
ରିଏଲ୍ ଯୋଡ଼ି କେବେ ରିଏଲରେ ଆସିବ?
ବହୁତ ଜଲ୍ଦି, ବହୁତ ଜଲ୍ଦି।